ପିଲାମାନେ, ବନବାଣୀର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ ଯାହା ପଢ଼ିଥିଲୁ, ତାକୁ ପୁଣି ଥରେ ମନେ ପକାଇବା। ଓଡ଼ିଶା ଜନମାନସରେ ଜଣେ ଦରଦୀ କବି ରୂପେ ପରିଚିତ ଗୋପବନ୍ଧୁ ଦାସ ଲେଖିଛନ୍ତି ଆଲୋଚ୍ୟ ଵନଵାଣୀ ପ୍ରବନ୍ଧ। ତାଙ୍କ ଭାଷାରେ ଭାରତୀୟ ସଭ୍ୟତାର ମୂଳଭିତ୍ତି ଓ ତାର ଆବିର୍ଭାବ ବନପ୍ରଦେଶରୁ ହିଁ ହୋଇଛି। ଆର୍ଯ୍ୟ ଋଷିଙ୍କର ଶିକ୍ଷାଦାନ ଓ ରାଜାଙ୍କର ବାନପ୍ରସ୍ଥ କଥା ଏହି ଭାଗଟିରେ ଆଲୋଚିତ ହୋଇଛି। ବନବାଣୀର ଦ୍ୱିତୀୟ ଭାଗକୁ ବର୍ତ୍ତମାନ ଆମେ ପାଠ କରିବା। ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିନାଦ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟ ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟରେ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କର ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ଵନଵାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ପିଲାମାନେ, ଏବେ ତୁମକୁ ନୂଆ ଲାଗୁଥିବା କିଛି ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଗୌରବ। ଗୌରବ ଶବ୍ଦର ଅର୍ଥ ହେଲା ଉତ୍କର୍ଷ ବା ଡିଗ୍ନିଟି, ମର୍ଯ୍ୟାଦା, ମହତ୍ଵ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ରଘୁକୁଳର ଗୌରବ ଦ୍ୱିଗୁଣିତ ହୋଇଥିଲା। ପ୍ରକଟିତ। ପ୍ରକଟିତ ଶବ୍ଦର ଅର୍ଥ ହେଲା ପ୍ରକାଶିତ। ବିପରୀତ ଶବ୍ଦ ହେଲା ଅପ୍ରକଟିତ। ନ୍ୟାୟାଳୟରେ ତାଙ୍କ ବଳିଷ୍ଠ ସାକ୍ଷ୍ୟ ପ୍ରମାଣ ସତ୍ୟକୁ ପ୍ରକଟିତ କଲା। ସନ୍ନିବେଶ, ଯୋଡ଼ିବା ବା ଏକାଠି କରିବା। ବିଭିନ୍ନ ଘଟଣାର ସନ୍ନିବେଶରେ ଶକୁନ୍ତଳା ନାଟକ ଲିଖିତ ହୋଇଛି। ନିନାଦ। ନିନାଦ ହେଲା ମୂଳ କାରଣ, ଉତ୍ସ ବା ସୋର୍ସ। ପୋଲିସ ଅଫିସର ଘଟଣାର ନିନାଦ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଜଡ଼, ଯାହାର ଜୀବନ ନାହିଁ ବା ନିର୍ଜୀବ। ବିପରୀତ ହେଲା ଚେତନ। ଜଡ଼ ଚେତନ ନିର୍ବିଶେଷରେ ସମସ୍ତଙ୍କୁ ଦୟା କରିବା ଉଚିତ। ଆଲେଖ୍ୟ ହେଲା ଚିତ୍ର ବା ଛବି। ମହାଭାରତରେ ଅଙ୍କିତ ମହାତ୍ମାଙ୍କର ଆଲେଖ୍ୟ ବାସ୍ତବିକ ଅନୁକରଣୀୟ। ବନସ୍ପତି ହେଲା ବୃକ୍ଷ ବା ଗଛ। ଭାରତୀୟମାନେ ବନସ୍ପତିକୁ ଦେବାଦେବୀ ପରି ପୂଜା କରନ୍ତି। ପଞ୍ଚୁ ପାଣ୍ଡବ ଶବ୍ଦର ଅର୍ଥ ହେଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ ଓ ନକୁଳ। ପିଲାମାନେ, ବନବାଣୀର ଦ୍ୱିତୀୟ ଭାଗରେ ଦୁଇଟି ନାଟକ ଓ ଗୋଟିଏ ମହାକାବ୍ୟର କଥା କୁହାଯାଇଛି। ସେଗୁଡ଼ିକ ସମ୍ପର୍କରେ କିଛି ଜାଣିବା। ଅଭିଜ୍ଞାନ ଶାକୁନ୍ତଳମ୍, ଏହା ଏକ ସଂସ୍କୃତ ଭାଷାରେ ଲିଖିତ ନାଟକ। ମାଟିର ମହାକବି କାଳିଦାସ ଏହାର ରଚୟିତା। ଏଥିରେ ରାଜା ଦୁଷ୍ମନ୍ତ ଓ ମୁନିକନ୍ୟା ଶକୁନ୍ତଳାଙ୍କର ବିବାହ ବିଚ୍ଛେଦର କାହାଣୀ ବର୍ଣ୍ଣିତ ହୋଇଛି। କୁମାର ସମ୍ଭବ, ମହାକବି କାଳିଦାସଙ୍କର ରଚିତ ଏହି ମହାକାବ୍ୟରେ ପାର୍ବତୀଙ୍କର ତପସ୍ୟା, କାର୍ତ୍ତିକେୟଙ୍କର ଜନ୍ମ ଓ ସମ୍ବରାସୁର ବଧ କଥା ବର୍ଣ୍ଣିତ ହୋଇଛି। ଉତ୍ତର ରାମଚରିତ, ଭବଭୂତିଙ୍କର ଲିଖିତ ଏହା ଏକ ସଂସ୍କୃତ ନାଟକ। ଏଥିରେ ରାମ ବନବାସ ପରେ ଘଟିଥିବା ଘଟଣା ବର୍ଣ୍ଣିତ ହୋଇଛି। ପିଲାମାନେ, ବନବାଣୀର ଦ୍ୱିତୀୟ ଭାଗକୁ ପଢ଼ି ପ୍ରଦତ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ତୁମ ଖାତାରେ ଲେଖିବ। ସନ୍ଧ୍ୟାରେ ତୁମକୁ ଉତ୍ତର ଫର୍ଦ୍ଦ ଦିଆଯିବ। ତୁମ ଖାତାରେ ଲେଖିଥିବା ଉତ୍ତର ସହିତ ତାକୁ ମିଳାଇ ନେବ। ଅଭ୍ୟାସ କାର୍ଯ୍ୟ। ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? 2। ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? 3। ସରଳ ଭାଷାରେ ବୁଝାଇ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। 4। ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ିବା। ଅରଣ୍ୟ, ତରୁ, ଚିନ୍ତା, କାର୍ଯ୍ୟ, ସାଧନା। କ୍ଷେତ୍ର, ସ୍ରୋତ, ପୀଠ, ପ୍ରଦେଶ, ଛାୟା। 5। ସନ ସନ, କଳ କଳ ପରି ଆଉ ଚାରିଟି ଶବ୍ଦ ଲେଖିବା। 6। ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ମିଳନ, ଉତ୍କୃଷ୍ଟ, ଜ୍ଞାତ। ପିଲାମାନେ, ତୁମକୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଧନ୍ୟବାଦ।